ଓଡ଼ିଶାରେ ଯୁକ୍ତ ଦୁଇ କଳାର ଫଳାଫଳ ବାହାରି ସାରିଛି। ସେଥିମଧ୍ୟରୁ ନରସିଂହପୁର, କଟକ ଜିଲ୍ଲା ନରସିଂହପୁର ବ୍ଲକର ନରସିଂହପୁର ମହାବିଦ୍ୟାଳୟର ଛାତ୍ରୀ ବର୍ଷାରାଣୀ ପ୍ରଧାନ, ଯିଏକି ଟପର ହୋଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା, ସେ ଉତ୍ତୀର୍ଣ୍ଣ ହେବା ପଛରେ କାହାର ବେଶୀ ଭୂମିକା ଅଛି ଆଉ କେତେ ପରିଶ୍ରମ କରିଛନ୍ତି।
ନମସ୍କାର। ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି। ତ ମୁଁ ପ୍ରତିଦିନ 10ରୁ 12 ଘଣ୍ଟା ପରିଶ୍ରମ କରେ। ପ୍ରଥମେ ତ ମୋ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୋ ବାପା ବୋଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମ କୋଚିଂର ସବୁ ସାର୍ ମ୍ୟାଡ଼ାମ୍ ଏବଂ ଆମ କଲେଜର ସବୁ ସାର୍ ମ୍ୟାଡ଼ାମ୍ଙ୍କୁ ଧନ୍ୟବାଦ ଦେବି।
ଆଚ୍ଛା, ୟା ପରେ ତମେ କ'ଣ କରିବା ପାଇଁ ଚାହୁଁଛ, କ'ଣ ପଢ଼ିବା ପାଇଁ ଚାହୁଁଛ?
ଏହାପରେ ମୁଁ ଶିକ୍ଷକତା ହିଁ କରିବି। ତ ଇଣ୍ଟିଗ୍ରେଟ୍ ବିଇଡ଼ି କରିବି। ଇଣ୍ଟିଗ୍ରେଟ୍ ବିଇଡ଼ି କରିକି ଶିକ୍ଷକତା କରିବି।
ବର୍ତ୍ତମାନ ଆମେ ବର୍ଷାରାଣୀଙ୍କଠୁ ଯେତିକି ବୁଝିଲୁ, ସେ ଆଗକୁ ଶିକ୍ଷକତା ପାଇଁ ତାଙ୍କର ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ବର୍ଷାରାଣୀ ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ନରସିଂହପୁରରୁ ବିନୋଦ ନନ୍ଦ, ଜନତା ଜିନ୍ଦାବାଦ।